ଚଳିତ ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ ହୋଇଥିଲା। ଏହି ବିଲ୍ର ଅର୍ଥ ହେଉଛି, ରାଜ୍ୟରେ ଜୁଆ ଖେଳିଲେ ଆଉ ଯିବାକୁ ପଡ଼ିବ ନାହିଁ ଜେଲ୍। କେବଳ ଜୋରିମାନା ଦେଲେ ଜୁଆଡ଼ିଙ୍କୁ ମାଫ କରିଦେବେ ସରକାର। ଏହି ବିଲ୍ ପାରିତ ବେଳେ ବିରୋଧୀ ବିଜେଡି ଓ କଂଗ୍ରେସ ଦଳ କଡ଼ା ବିରୋଧ କରିଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ କଂଗ୍ରେସ ନେତା ଖେମରାଜ ବାଘ ଅଭିନବ ଉପାୟରେ ଏହି ବିଲ୍କୁ ବିରୋଧ କରି ଚନ୍ଦାହାଣ୍ଡି ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାଠାରେ ବସି ଖୁଡ଼ଖୁଡ଼ି ଖେଳ ବସାଇଥିଲେ ଏବଂ ସରକାର ଓ ପୋଲିସ ପ୍ରଶାସନକୁ କଡ଼ା ସମାଲୋଚନା କରିବା ସହ ଚେତାବନୀ ଦେଇଥିଲେ। ଯଦି ଦମ୍ ଅଛି, ଆଇନ ଆଧାରରେ ଆମକୁ ଗିରଫ କରି ଦେଖାଅ ବୋଲି କହିଥିଲେ।
ଆପଣମାନେ ଖୋଲମ ଖୋଲା ବଜାରରେ, ମନ୍ଦିରରେ, ମସଜିଦରେ, ଗିର୍ଜାରେ, ରୋଡ଼ରେ, ରାସ୍ତାରେ, ଥାନାରେ, ସବୁ ଜାଗାରେ ଆପଣମାନେ ଖୋଲମ ଖୋଲା ଭାବରେ ଜୁଆ ଖେଳିପାରିବେ ଏବଂ ସେ ଜୁଆ ଖେଳିବା ପ୍ରତିବଦଳରେ ଆପଣଙ୍କୁ କିଛି ଫାଇନ୍ ଦେବାର ପଡ଼ିବ। ଯେଉଁଟା 3 APG act ରହିଛି, ଓଡ଼ିଶା ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ ଯେଉଁଟା ରହିଛି, ତାକୁ ସଂଶୋଧନ କରିକିରି ବର୍ତ୍ତମାନ ଓଡ଼ିଶା ସରକାର ନୂଆ ଆଇନ ଆଣିଛନ୍ତି, ଯାହା ପ୍ରତିବଦଳରେ ଆପଣମାନେ ଖୋଲମ ଖୋଲା ଜୁଆ ଖେଳିକିରି କିଛି ଫାଇନ୍ ଦେବେ ସରକାରଙ୍କୁ। ମୁଁ ଭାବୁଛି ଯେଉଁ ପ୍ରିଭେନ୍ସନ୍ ଆକ୍ଟ ରହିଛି, ଗ୍ୟାମ୍ବଲିଂର ପ୍ରିଭେନ୍ସନ୍ ଆକ୍ଟ ରହିଛି, ସେ ପ୍ରିଭେନ୍ସନ୍ ଆକ୍ଟ ନୁହଁ, ଏଇଟା ପରମିସନ୍ ଆକ୍ଟ।
ଏବଂ ଏହି ବିଲ୍ ପାରିତ ହେବା ଫଳରେ ଓଡ଼ିଶାରେ ଜୁଆ ଖେଳ ବଢ଼ିବ, ପୋଲିସ ହାତ ବାନ୍ଧି ଚୁପ୍ ରହିବ, ଯାହାଫଳରେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଜାଗାରେ ଜୁଆ ଖୁଡ଼ଖୁଡ଼ି ଖେଳ ହେବ ଏବଂ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ ବୋଲି କହିଛନ୍ତି କଂଗ୍ରେସ ନେତା ଖେମରାଜ ବାଘ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଚଳିତ ବିଧାନସଭାରେ ଯେଉଁ 3 OPG act ଥିଲା, ତାକୁ ସଂଶୋଧନ କରିକି ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି, ଯାହାର ଫଳରେ ଆପଣମାନେ ଖୁଲମ ଖୋଲା ଜୁଆ, ଖୁଡ଼ଖୁଡ଼ି ଯେକୌଣସି ସ୍ଥାନରେ ଆପଣ ଖେଳିପାରିବେ। ଆଗରୁ ଯେଉଁ ବ୍ୟବସ୍ଥା ଥିଲା, ଆଇନ ଯେଉଁ କଠୋରତା ଥିଲା, ତାକୁ ଶିଥିଳ କରିକିରି, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ କୋହଳ କରିକିରି ବର୍ତ୍ତମାନ ଆପଣ କିଛି ଫାଇନ୍ ଦେଇକରି ସବୁ ଜାଗାରେ ଜୁଆ ଖେଳିପାରିବେ। ଏଣୁ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଅନୁରୂପ ଭାବରେ ଚନ୍ଦାହାଣ୍ଡିଠାରେ, ଚନ୍ଦାହାଣ୍ଡି ବସଷ୍ଟାଣ୍ଡର ମୁଖ୍ୟ ରାସ୍ତାଠାରେ ଖୁଳୁଖୁଳି ଖେଳିଛୁ ଏବଂ ଓଡ଼ିଶା ସରକାରକୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛୁ ଏବଂ ଚ୍ୟାଲେଞ୍ଜ କରୁଛୁ, ତୁମର ଯଦି ଦମ୍ ଅଛି, ତୁମର ଯଦି ଆଇନର ଆଧାରରେ ଆମକୁ ଆରେଷ୍ଟ କରିବା ଦମ୍ ଅଛି ବୋଲେ ଆମକୁ ଆରେଷ୍ଟ କର। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଦେଖାଦେଇଛି, ବର୍ତ୍ତମାନ ସର୍ବତ୍ର ଜୁଆ ଖେଳ, ଖୁଳୁଖୁଳି ଖେଳ ସବୁ ଜାଗାରେ ଏବଂ ପୋଲିସ ହାତକୁ ହାତ ବାନ୍ଧିକି ରହିବ। ସେଥିପାଇଁ କୌଣସି ପ୍ରକାର ତାଙ୍କ ପାଇଁ ଦଣ୍ଡବିଧାନ ନାହିଁ। ଆପଣମାନେ ଆରାମସେ ଖୁଡ଼ଖୁଡ଼ି ଖେଳିବେ, ଜୁଆ ଖେଳିବେ, ଗ୍ୟାମ୍ବଲିଂ କରିବେ ଏବଂ କିଛି ତାର ପ୍ରତିବଦଳରେ ଆପଣମାନେ କିଛି ଫାଇନ୍ ଦେବେ। ବର୍ତ୍ତମାନ ଯେଉଁ ପ୍ରିଭେନ୍ସନ୍ ଆକ୍ଟ ରହିଛି, ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ, ସେଇଟା ଯାହା ମନେ ହେଉଛି ସେଇଟା ଗୋଟେ ଗ୍ୟାମ୍ବଲିଂ ପରମିସନ୍ ଆକ୍ଟ ଭଳିଆ ମନେ ହେଉଛି। ଏଣୁ ଆମେ ପ୍ରତିବାଦ କରିଛୁ ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଚନ୍ଦାହାଣ୍ଡି ବ୍ଲକରେ ସର୍ବତ୍ର ଜୁଆ ଖେଳ ହେବ, ସର୍ବତ୍ର ଖୁଳୁଖୁଳି ହେବ ସାର୍ବଜନିକ ସ୍ଥାନରେ ଏବଂ ଯେଉଁ ଆଇନ ପରିସ୍ଥିତି ସୃଷ୍ଟି ହେବ, ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ରହିବେ।
ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।